ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିନେବା ଜିଲ୍ଲା_କୋର୍ଟରେ_ନିଯୁକ୍ତି_ସୁଯୋଗ। ଏହି ନିଯୁକ୍ତି ପାଇଁ ଯଦି ଆମେ କ୍ୱାଲିଫିକେସନ୍ ଦେଖିନେବା, ତାହେଲେ +2 ପାସ୍ କ୍ୱାଲିଫିକେସନ୍ ରହିଛି, ମିନିମମ୍ କ୍ୱାଲିଫିକେସନ୍। ଯଦି ଆପଣ +3 PG କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ରେ ଯଦି ଆମେ ସାଲାରୀ ଦେଖିନେବା, ତାହେଲେ ବହୁତ ଭଲ ସାଲାରୀ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, 19,900 ଟଙ୍କା ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିନେବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଏହି ଜବ୍ଟିକୁ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯାଇ ଆପଣ ବୁଝିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ବହୁତ ଦିନ ପରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଭେକେନ୍ସିଟି ରହିଅଛି, ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଏହାର କ'ଣ କ'ଣ ଭେକେନ୍ସି ବାହାରିଛି ଆମେ ଦେଖିନେବା। ଫାଷ୍ଟ ଦେଖନ୍ତୁ, ଆମେ ଦେଖିନେବା ଜୁନିୟର କ୍ଲର୍କ କପିଷ୍ଟ ପାଇଁ। ଦେଖନ୍ତୁ, ଟୋଟାଲ ପୋଷ୍ଟ 16 ଗୋଟି ଭେକେନ୍ସି ବାହାରିଛି। ସେଥିମଧ୍ୟରୁ SC ପାଇଁ, SEBC ପାଇଁ ଦୁଇ ଗୋଟି, SC ପାଇଁ ଦୁଇ ଗୋଟି, ST ପାଇଁ ପାଞ୍ଚଟି, ଜେନେରାଲ ପାଇଁ ସାତଟି ବାହାରି ଅଛି। ନେକ୍ସଟ ଦେଖନ୍ତୁ, ସେହିପରି ଦୁଇ ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ ଭେକେନ୍ସି କେତେଟା ବାହାରିଛି? ଚାରୋଟି ବାହାରିଛି। ସେଥିମଧ୍ୟରୁ SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, ଜେନେରାଲ ପାଇଁ ଦୁଇ ଗୋଟି। ଏହି ଦୁଇ ଗୋଟି ପାଇଁ ଯଦି junior clerk copyist and junior typist ପାଇଁ ଯଦି ଆମେ ସାଲାରୀ ଦେଖିନେବା, ତାହେଲେ ବୋଥ୍ ସେମ୍ ସାଲାରୀ ରହିଛି। ଦେଖିପାରୁଥିବେ, 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ତିନି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ତିନୋଟି ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଦୁଇ ଗୋଟି ବାହାରିଛି, ST ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ଟୋଟାଲ ପୋଷ୍ଟ ଯଦି ଆମେ ଦେଖିନେବା, ତାହେଲେ 63 ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ବାହାରିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ ଏକ୍ଜାମିନେସନ୍ ଫିଜ୍ ଯଦି ଆମେ ଦେଖିନେବା, ତାହେଲେ 100 ଟଙ୍କା ଏକ୍ଜାମିନେସନ୍ ଫିଜ୍ ରହିଛି। ଯେଉଁମାନେ SEBC UR candidate ରହିଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଆଉ ଯେଉଁମାନେ SC ST category ରହିଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ନିଲ୍ ରହିଛି। ସେମାନେ କୌଣସି ଆପ୍ଲିକେସନ୍ ଫିଜ୍ ଦେବେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିନେବା ଏକ୍ଜାମିନେସନ୍ ଫିଜ୍ ଯଦି ଆମେ ଦେଖି, ଏକ୍ଜାମିନେସନ୍ ସ୍କିମ୍ ଯଦି ଆମେ ଦେଖିନେବା, ତାହେଲେ ଫାଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଫାଷ୍ଟରେ ନମ୍ବର 1 ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଅଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ସେହିପରି ଦୁଇ ନମ୍ବରରେ ଯଦି ଆମେ ଦେଖିନେବା, ତାହେଲେ ଆରିଥମେଟିକ୍ସ ପାଇଁ 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 1 ଆୱାର। ତିନି ନମ୍ବରରେ ଦେଖନ୍ତୁ, general knowledge 100 mark, time duration 1 hour। ତିନିରେ ଯଦି ଆମେ ଦେଖିନେବା, ତାହେଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, 100 ମାର୍କର, time duration 1 hour। Viva test ଯଦି ଆମେ ପାଞ୍ଚ ନମ୍ବର ଦେଖିନେବା, ତାହେଲେ 45 ମାର୍କ, ଟାଇମ୍ ଡ୍ୟୁରେସନ୍ ସେମିତି କିଛି ରଖା ହେଇନି, ସେମାନେ ଯାହା କହିବେ ସେ ଅନୁସାରେ ଭାଇବା ଟେଷ୍ଟ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ ସିଲାବସ୍ ଯଦି ଆମେ ଦେଖିନେବା, ତାହେଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯଦି ଆମେ ଦେଖିନେବା, ତାହେଲେ ଇଂଲିଶ ଲାଙ୍ଗୁଏଜ୍ ରହିଛି। ନେକ୍ସଟ ଦେଖନ୍ତୁ, ଆରିଥମେଟିକ୍ସ ରହିଛି, ଜେନେରାଲ ନଲେଜ ରହିଛି, ଏହିସବୁ ଜେନେରାଲ ଏହିସବୁ ନଲେଜ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ରହିଛି। ନେକ୍ସଟ ଭାଇବା ଭଏସ୍ ସବୁ ଏକ୍ଜାମିନେସନ୍ ସ୍କିମ୍ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆମେ ଦେଖିନେବା, ତାହେଲେ ୱାନ୍ରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହିଛି, 100 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ଦୁଇ ନମ୍ବର ଯଦି ଆମେ ଦେଖିନେବା, ତାହେଲେ type writing test 50 mark, time duration 10 minute। ତିନି ନମ୍ବର ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, 100 mark, time duration 1 hour। Viva test ଯଦି ଆମେ ଦେଖିନେବା, ତାହେଲେ ଚାରି ନମ୍ବରରେ 35 ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ ସେମିତି କିଛି ନାହିଁ, ସେମାନେ ଯାହା କହିବେ, ସେଇ ଅନୁସାରେ ହିଁ ହେବ। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣ ସିଲାବସ୍ ଦେଖନ୍ତୁ, କ'ଣ କ'ଣ ସିଲାବସ୍ ରହିଛି। ଫାର୍ଷ୍ଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ରିଟେନ୍ ପ୍ୟାସେଜ୍ ରହିଛି। ଆପଣଙ୍କର ରିଟେନ୍ ପ୍ୟାସେଜ୍ ରହିଛି 400 ମାର୍କର। ଆପଣଙ୍କୁ ଓଡ଼ିଆରେ ଦେଇଥିବ, ତାକୁ ଆପଣମାନେ ଇଂଲିଶରେ କନଭର୍ଟ କରିବେ 10 ମିନିଟ୍ରେ। ଓକେ, ସେହିପରି 3 ନମ୍ବରରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ରହିଛି, 100 ମାର୍କର, 2 minute 2 hours time duration ରହିଛି। ସେହିପରି short hand and typing type writing test ରହିଛି, 50 ମାର୍କ ରହିଛି, 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିଛି। 3 ନମ୍ବରରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି practical, 100 mark, time duration 1 hour। Next ଦେଖନ୍ତୁ, ଆପଣଙ୍କର ଭାଇବା ଟେଷ୍ଟ ରହିଛି, 35 ମାର୍କ, ଟାଇମ୍ ଡ୍ୟୁରେସନ୍ ସେମିତି କିଛି ମେନସନ୍ କରାହେଇନି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 5 ନମ୍ବର ଯଦି ଆମେ ଦେଖିନେବା, ତାହେଲେ last date of receipt of application ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଦେଖିପାରୁଥିବେ, 30/7/2021, 5ଟା ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମ ସବମିଟ୍ କରିବେ। ଆପଣ କେମିତି ସବମିଟ୍ କରିବେ ଦେଖିପାରୁଥିବେ, registered post or speed post ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ସବମିଟ୍ କରିବେ। ଆପଣ ଏହି ଆଡ୍ରେସରେ ଆପଣ ସବମିଟ୍ କରିବେ। ଓକେ, ଦେଖିପାରୁଥିବେ, ସିଭିଲ୍ କୋର୍ଟ, ବୌଦ୍ଧ, ପିନ୍କୋଡ଼୍ ନମ୍ବର ଦିଆହେଇଛି 762014। ଏହି ଆଡ୍ରେସ୍ ଯୋଗେ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫିଜ୍କୁ ସବମିଟ୍ କରିବେ। ଓକେ, ଲାଷ୍ଟ ଦିଆହେଇଛି ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏହାକୁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛୁ। ସେହି ଲିଙ୍କରେ ଆପଣ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପ୍ଲିକେସନ୍କୁ ଭଲ ଭାବେ ନିର୍ଭୁଲ ଭାବେ ଆପ୍ଲାଏ କରିକି ବା କ୍ଲିୟରଲି ଲେଖିକି ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଆପ୍ଲିକେସନ୍ ଫର୍ମରେ ଆପଣ ବ୍ୟାକ୍ ସାଇଡ଼୍ରେ କେଉଁ କେଉଁ ଡକ୍ୟୁମେଣ୍ଟ ଆଟାଚ୍ କରିବେ ଦେଖନ୍ତୁ। ଏଠି ମେନସନ୍ କରାହେଇଛି ପୁରା full details, list of document to be submitted by the candidate। କ'ଣ କ'ଣ ସବମିଟ୍ କରିବେ ଦେଖନ୍ତୁ। ଆପଣଙ୍କର ଟ୍ରେଜରୀ ଚାଲାଣ 100 ଟଙ୍କା, ଯାହାର ଅରିଜିନାଲ କପି ସବମିଟ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ନେକ୍ସଟ କ'ଣ କରିବେ? ହାଇସ୍କୁଲ ସାର୍ଟିଫିକେଟର ମାର୍କସିଟ୍ ବ୍ୟାକ୍ ସାଇଡ୍ ଆଟାଚ୍ କରିବେ। ତା ସହିତ ଆପଣଙ୍କର ପ୍ଲସ୍ ଟୁର ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ କ'ଣ କରିବେ? ଯେଉଁମାନେ ଯଦି ଡିପ୍ଲୋମା କରିଛନ୍ତି, ସେମାନେ ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ସେପରି ଆପଣ କ'ଣ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଯେଉଁମାନେ କି ଡିପ୍ଲୋମା, ପ୍ଲସ୍ ଟୁ ମଧ୍ୟ ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ଅପଲୋଡ଼ କରିବେ। ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଅପଲୋଡ଼ କରିପାରିବେ। ତା ସହିତ ଆପଣ କ'ଣ କରିବେ? ଆପଣ ନିଜର ଆଧାର କାର୍ଡ଼ ଅପଲୋଡ଼ କରିବେ, self attested employment exchange registration card ବା ଅପଲୋଡ଼ କରିବେ। ନେକ୍ସଟ ଆପଣ ଫୋର୍ ଫଟୋ ସାଇଜ୍ ମଧ୍ୟ ଆପଣ ଅପଲୋଡ଼ କରିବେ। ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଆପଣ ଲାଷ୍ଟ ପିଡିଏଫ୍ ଦେଖିପାରୁଥିବେ, ଲାଷ୍ଟ 8 ନମ୍ବର ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିକି ସେଠୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିକି ତା ବ୍ୟାକ୍ ସାଇଡ଼୍ରେ ଯେଉଁ ଯେଉଁ ଡକୁମେଣ୍ଟ ଆମେ କହିଲୁ, ସେଇ ଡକୁମେଣ୍ଟକୁ ଆପଣ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ସେଣ୍ଡ କରିବେ। କେଉଁ ଆଡ୍ରେସରେ ସେଣ୍ଡ କରିବେ, ଆମେ ଆପଣଙ୍କୁ ଦେଖାଇ ସାରିଛୁ। ସେହି ଆଡ୍ରେସରେ ଆପଣ ସେଣ୍ଡ କରିବେ। ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ଜଲ୍ଦି ଜଲ୍ଦି ପଠାଇଦେବେ। ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଆପଣ କେଉଁ ଆଡ୍ରେସରେ ସେଣ୍ଡ କରିବେ, ସେଇଟା ଆମେ ଦେଖାଇ ଦେଇ ସାରିଛୁ। ତଥାପି ଆମେ ଆଉ ଥରେ ଦେଖାଇଦେବୁ ଆପଣ କେଉଁ ଆଡ୍ରେସରେ ସେଣ୍ଡ କରିବେ। ଓକେ, ପୁରା ନିର୍ଭୁଲ ଭାବେ ସେଣ୍ଡ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି କେତେ? 5 ନମ୍ବର ଦେଖନ୍ତୁ, ପୁରା କ୍ଲିୟର ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି 30/7/2021 5ଟା ପୂର୍ବରୁ ଆପଣ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଡକୁମେଣ୍ଟ ସବମିଟ୍ କରିବେ। ଦେଖିପାରୁଥିବେ, ଏହି ଆଡ୍ରେସରେ ଆପଣ ନିଜର ଡକୁମେଣ୍ଟ ସବମିଟ୍ କରିବେ। ସିଭିଲ୍ କୋର୍ଟ, ବୌଦ୍ଧ, ପିନ୍କୋଡ଼୍ ହେଉଛି 762014। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେହି ଲିଙ୍କରେ କ୍ଲିକ୍ କରିକି ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିକି ତାର ପ୍ରିଣ୍ଟ ବାହାର କରିକି ଆପଣ ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। କିଛି ବି ଯଦି ସମସ୍ୟା ରହିଛି ଫ୍ରେଣ୍ଡସ୍, ଆପଣ ଆମକୁ କମେଣ୍ଟ କରିବେ। ସେହି କମେଣ୍ଟ ଅନୁସାରେ ଆପଣମାନଙ୍କୁ ଆମେ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। Thank you friends, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ।